ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଟାଙ୍କି ଅଛି, ହେଲେ ନାହିଁ ପିଇବା ପାଣି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ରାୟବିଧାର ଗ୍ରାମ ପଞ୍ଚାୟତରେ 1 କୋଟିରୁ ଉର୍ଦ୍ଧ୍ୱ ଅର୍ଥରେ ନିର୍ମାଣ କରାଯାଇଛି ପାଣି ଟାଙ୍କି। 9 ବର୍ଷ ପରେ ବି ଟାଙ୍କିରୁ ବାହାରୁ ନାହିଁ ସ୍ୱଚ୍ଛ ପିଇବା ପାଣି। ମୁଖ୍ୟ ଟାଙ୍କିରୁ ଗାଁକୁ ସଂଯୋଗ କରାଯାଇଥିବା ପାଇପ୍ ଫାଟି ରାସ୍ତାରେ ଭାସୁଛି ପାଣି। ବିଭାଗୀୟ ଅଧିକାରୀମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେଉଛନ୍ତି ବୋଲି ଡିଡିମ ଫୁଟାଉଥିବା ବେଳେ ଏପଟେ ସାଧାରଣ ଜନତା ଭୋଗୁଛନ୍ତି ଦଶା। ତାର ନିଚ୍ଛକ ଉଦାହରଣ ପାଲଟିଛି ରାୟବିଧାର ଗ୍ରାମ ପଞ୍ଚାୟତ ପାଣି ଟାଙ୍କିର ଦୃଶ୍ୟ। ଏଭଳି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଅନେକ ପାଣି ଟାଙ୍କି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏଭଳି ଭାବରେ ସରକାରୀ ଅଧିକାରୀମାନେ ମନମୁଖୀ କାର୍ଯ୍ୟ କରୁଥିବାରୁ ସାଧାରଣ ଜନତା ଭୋଗୁଛନ୍ତି ଦୁର୍ଦ୍ଦଶା। ଦେଖିବାକୁ ବାକି ରହିଲା, ଗୋଟାପଟେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଏପଟେ ପିଇବା ପାଣି ପାଇଁ ଚିତ୍କାର କେବେ ଭାଙ୍ଗୁଛି ସରକାରଙ୍କର ନିଦ୍ରା। ସ୍ଥାନୀୟ ଅଧିକାରୀମାନଙ୍କର କ'ଣ ରହିଛି ପ୍ରତିକ୍ରିୟା?
ହଁ, ଅର୍ଜୁନ ଭୋଇ, ବୁଝିଲେ କି, ରାୟବିଧାର ଗ୍ରାମ ପଞ୍ଚାୟତ। ଆମର ମେଘା ପ୍ରୋଜେକ୍ଟ 10 ବର୍ଷ ହେଲାଣି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସରକାରଙ୍କର, କିନ୍ତୁ ପାଣି ମଧ୍ୟ ପାଇପାରୁନାହାନ୍ତି ସାଧାରଣ ଲୋକ। ତାପରେ ଆମର ଯେଉଁ ପ୍ରଶାସନ ମଧ୍ୟ ନିରବତାରେ ରହିଛନ୍ତି। ତେଣୁ ଡିଣ୍ଡିମ ବି ପିଟୁଛନ୍ତି ସରକାର, ଆମେ ସେଠି ପାଣି କଳ କଲୁ, ସେଠି ଅମୁକ କଲୁ, ସେଠି ସମୁକ କଲୁ, କିନ୍ତୁ ତାର କାର୍ଯ୍ୟ କିଛି ସାଧାରଣ ଲୋକଙ୍କୁ ପାଇଁ କିଛି ସୁବିଧା।
ଆଜ୍ଞା, ବର୍ତ୍ତମାନ କ'ଣ ସମସ୍ୟା ଆପଣଙ୍କର?
ଏଠି 9 ବର୍ଷ ହେଲାଣି ପାନୀୟ ଜଳ ଯୋଗାଣ ଯେଉଁଟା ଡିଷ୍ଟ୍ରିକ୍ଟ RWSSର ବିଭାଗରେ ପିଇବା ପାଣି ବ୍ୟବସ୍ଥା ପାଇଁକା ସେମାନେ 9 ବର୍ଷ ହେଲାଣି ଟାଙ୍କି କରିଛନ୍ତି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ପାଣି ଟୋପେ ଘରକୁ ମିଳୁନି।
କାହିଁକି ଆଜ୍ଞା, କେଉଁଠି ରହିଛି ଅସୁବିଧା ବର୍ତ୍ତମାନ ଏବେ?
ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ।